ନିଖିଳ ଉତ୍କଳ ଇପିଏଫ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ବୈଠକ ଅନୁଷ୍ଠିତ। ଗୁଡ଼ାରୀ ସ୍ଥିତ ପାଠୀ କଲ୍ୟାଣ ମଣ୍ଡପଠାରେ ନିଖିଳ ଉତ୍କଳ ଇପିଏଫ ପେନ୍ସନର୍ସ ଆସୋସିଏସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାୟାଧର ମଲ୍ଲିକ, କେ ସି ସୁବୁଦ୍ଧି, ପ୍ରଶାନ୍ତ କୁମାର ଶତପଥୀ ଓ ଲକ୍ଷ୍ମଣ ନନ୍ଦ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମଟି ଜଗଦୀଶ ତୁଳ ଅନୁରୋଧ କ୍ରମେ ରାଜ୍ୟ ସାଧାରଣ ସମ୍ପାଦକ ମାୟାଧର ମଲ୍ଲିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥିମାନେ ଇପିଏଫ୍ ପେନ୍ସନର୍ସମାନଙ୍କର ଅସୁବିଧା, ଯେପରିକି ସର୍ବନିମ୍ନ ଇପିଏଫ୍ ପେନ୍ସନ୍ 1000ରୁ 2000 ଟଙ୍କା ବୃଦ୍ଧି ସହ ମହଙ୍ଗା ଭତ୍ତା ପ୍ରଦାନ, ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ତୁରନ୍ତ ଉଚ୍ଚ ହାରରେ ପେନ୍ସନ୍ ଦେବା ପାଇଁ ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ରାୟଗଡ଼ା ଜିଲ୍ଲା ଶାଖା ଗଠନ କରାଯାଇ ଜିଲ୍ଲା କାର୍ଯ୍ୟକାରିଣୀ କର୍ମକର୍ତ୍ତା ଓ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନିର୍ବାଚିତ କରାଯାଇଥିଲା।
ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ମୋର କୃତଜ୍ଞତା ଜଣାଉଛି। ମୋ ନାଁ ମାୟାଧର ମଲ୍ଲିକ। ନିଖିଳ ଉତ୍କଳ ଇପିଏଫ୍ ପେନ୍ସନର୍ସ ଆସୋସିଏସନ୍ ଓଡ଼ିଶାର ମୁଁ ହେଲି ସାଧାରଣ ସମ୍ପାଦକ। ଆମର ଏ ସଂଘର ଉଦ୍ଦେଶ୍ୟ ହେଉଛି ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ କମ୍ ପାଉଥିବା ଇପିଏଫ୍ ପେନ୍ସନ୍ ଭୋଗୀମାନଙ୍କର ଦୁର୍ଦ୍ଦଶାର ଅନ୍ତ ପାଇଁ ଆମେ ଚେଷ୍ଟା କରିବୁ। ଏହା ପୂର୍ବରୁ ଆମର ଆଉ ଗୋଟିଏ ସଂଘ ଥିଲା। ସେମାନଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ ହେବାରୁ ଆଉ ଗୋଟିଏ ସଂଘର ଉଦ୍ଭବ ହେଲା, ଆଉ ଯେଉଁଥିରେ କି ଆମର ସଭାପତି ଅଛନ୍ତି ପ୍ରାକ୍ତନ ଇପିଏଫ୍ ପେନ୍ସନର କମିଶନର ଶ୍ରୀଯୁକ୍ତ ସଞ୍ଜୟ ରଥ, ତାଙ୍କର ପ୍ରତିଶ୍ରୁତି ଆଉ ଆମର ବର୍ତ୍ତମାନ ବିଧାନସଭାରେ ସ୍ପିକର ଥିବା ମ୍ୟାଡ଼ାମ୍ ସୁରମା ପାଢ଼ୀଙ୍କର ହଜବେଣ୍ଡ, ଯିଏକି ଆମର ଶ୍ରୀଯୁକ୍ତ ବିପିନ ବିହାରୀ ପାଢ଼ୀ, ସିଏ ଅଛନ୍ତି ଆମର ଉପଦେଷ୍ଟା। ସେଇମାନଙ୍କୁ ନେଇ ଏ ଲୋକମାନଙ୍କର କେମିତି ଇପିଏଫ୍ ପେନ୍ସନର୍ସ ଆସୋସିଏସନର କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେବେ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ଦରଦାମର ଯେଉଁ ବୃଦ୍ଧି ଆଉ ବୟସାଧିକ ଲୋକମାନଙ୍କର ଯେଉଁ ରୋଗ ଯନ୍ତ୍ରଣା ଆଉ ପିଲାମାନଙ୍କର, ବିଶେଷ କରି ଆଜିକାଲି ଦୁନିଆରେ ପିଲାମାନଙ୍କର ବାପା ମା ପ୍ରତି ବା ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଯେଉଁ ମନୋଭାବ, ଏଇସବୁକୁ ଆଖି ଆଗରେ ରଖି କେମିତି ଇପିଏଫ୍ ପେନ୍ସନ୍ ବୃଦ୍ଧି ହେବ, ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା, ତା ସହିତ ମହଙ୍ଗା ଭତ୍ତା ଆଉ ଭାରତ ସରକାରଙ୍କର ଯେଉଁ ଅଛି ଭାରତ ସ୍ୱାସ୍ଥ୍ୟ ଯୋଜନା, ଯେଉଁଟା ଅଛି ବୟସ୍କମାନଙ୍କ ପାଇଁ ଅଛି ଆୟୁଷ୍ମାନ ଭାରତ ଯୋଜନାକୁ ଇପିଏଫ୍ ପେନ୍ସନର କାମ କାର୍ଯ୍ୟକାରୀ କରିବା, ଏହା ହିଁ ଆମର ଲକ୍ଷ୍ୟ। ଯେହେତୁ ବର୍ତ୍ତମାନ ରାଜ୍ୟ ଆଉ କେନ୍ଦ୍ରରେ ଗୋଟିଏ ସରକାର ଚାଲିଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଇପିଏଫ୍ ପେନ୍ସନ୍ ଭୋଗୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ ଆଉ ଅତି ଶୀଘ୍ର ଇପିଏଫ୍ ପେନ୍ସନ୍ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବେ।
ଏଇ ଇପିଏଫ୍ ପେନ୍ସନ୍ ଦାବିରେ କେଉଁ ବିଭାଗ ଏଠି ଜଡ଼ିତ ଅଛନ୍ତି?
ଆଜ୍ଞା। ଇପିଏଫ୍ ପେନ୍ସନ୍ ପାଇଁ ମୁଖ୍ୟତଃ ହେଲା ଆମର EPFO, Employees Provident Fund Organisation, ତାର ଅଧିକାରୀମାନେ। ଦ୍ୱିତୀୟ ହେଲା କେନ୍ଦ୍ର ସରକାରରେ ଆମର ଯେଉଁ ଅର୍ଥ ବିଭାଗ, ଅର୍ଥ ମନ୍ତ୍ରଣାଳୟ ଆଉ ଶ୍ରମ ମନ୍ତ୍ରଣାଳୟ, ଏଇ ହିଁ ଏଥିରେ ସମ୍ପୃକ୍ତ।
ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।